Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ପୋଲିସ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ କନେଷ୍ଟବଳ ପାଇଁ ଭ୍ୟାକେନ୍ସି ରହିଛି ଓଡ଼ିଶା ପୋଲିସ ତରଫରୁ, ଯେଉଁଥିରେ ଆପଣଙ୍କ 244ଟି ପଦବୀ ଖାଲି ରହିଛି। ଓଡ଼ିଶା ପୋଲିସରେ ସିଗ୍ନାଲ ସର୍ଭିସରେ ଆପଣଙ୍କ ଭ୍ୟାକେନ୍ସି ରହିଛି କନେଷ୍ଟବଳ ପଦବୀ ପାଇଁ। ଏଥିପାଇଁ ଯେଉଁ ଆପଣଙ୍କର 244ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଅନରିଜର୍ଭ ରହିଛି 112ଟି, 37ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟିରେ ରହିଛି 67ଟି, ସେଥିମଧ୍ୟରୁ 22ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସିରେ ରହିଛି 42, ସେଥିମଧ୍ୟରୁ 14ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଠିକ୍ ସେହିଭଳି ଏସ୍ଇବିସିରେ ରହିଛି 23ଟି ପଦବୀ, ସେଥିମଧ୍ୟରୁ 8ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିପାଇଁ ଆପଣଙ୍କର ପର୍ସନ୍ ୱିଥ୍ ଡିଜେବିଲିଟି ଅର୍ଥାତ୍ PWD ପ୍ରାର୍ଥୀମାନେ ଆବେଦନ କରିପାରିବେ ନାହିଁ, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ସ୍କେଲ୍ ପେ ରହିଛି। ପ୍ରୋବେସନ୍ ପିରିୟଡ଼ ଯେଉଁ ରହିବ ଆପଣଙ୍କର, ପ୍ରୋବେସନ୍ ପିରିୟଡ଼ ସାଲାରୀ କେତେ ରହିବ ତା ଆପଣଙ୍କ ମେନସନ୍ ରହିଛି। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ 9,000 ଟଙ୍କା, ଥାର୍ଡ଼ ଇୟରରେ 10,890, ଫୋର୍ଥ ଇୟର ରହିବ 11,980 ଏବଂ ଫାଇନାଲ୍ ଇୟରରେ ଆପଣଙ୍କର 14,500, ଅର୍ଥାତ୍ ସିକ୍ସ ଇୟରରେ ଆପଣଙ୍କ 14,500 ଆପଣଙ୍କ ସାଲାରୀ ରହିବ। ପେ ବ୍ୟାଣ୍ଡ ଏଠି ଆପଣ ଦେଖିପାରିବେ। ପେ ଆପଣଙ୍କର ରହିଛି 5200, ଗ୍ରେଡ୍ ପେ ରହିଛି 2000 ଟଙ୍କା। ବୟସ ରହିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା 18ରୁ 23 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ତାହା ହିଁ ଆପଣଙ୍କର ସେଇଠୁ ବୟସ ଆପଣଙ୍କ କାଲକୁଲେସନ୍ ହେବ। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 1 ଜାନୁଆରୀ 2021 ସୁଦ୍ଧା 18ରୁ 28 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା, ଯାହାକି ଆପଣଙ୍କର ରହିଛି +2 ଆପଣ ସାଇନ୍ସରେ କରିଥିବା ନିହାତି ଦରକାର। ତିନୋଟି ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ପ୍ରଥମଟି ରହିଛି ଫିଜିକ୍ସ, ଦ୍ୱିତୀୟଟି ରହିଛି କେମିଷ୍ଟ୍ରି, ତୃତୀୟ ରହିଛି ଆପଣଙ୍କ ମ୍ୟାଥମେଟିକ୍ସ ଅଥବା ଇଲେକ୍ଟ୍ରୋନିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଅଥବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ଅର୍ଥାତ୍ IT। ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଆପଣ ତୃତୀୟରେ ଯେଉଁ ମୁଁ କହିଲି ଆପଣଙ୍କୁ, ଏତିକି ଆପଣ ପଢ଼ିଥିବା ନିହାତି ଦରକାର। ଅଥବା ଯଦି ଆପଣ +2 ସାଇନ୍ସ କରିନାହାନ୍ତି କିନ୍ତୁ 3 ବର୍ଷ ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂ ସବଜେକ୍ଟରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଦଶମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆପଣ ପାସ୍ କରିଥିବା ଦରକାର। ଆପଣଙ୍କ ନାଁରେ କୌଣସି କ୍ରିମିନାଲ ଅଫେନ୍ସ କନଭିକ୍ଟେଡ୍ ଆପଣ ନ ହେଇଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ଆପ୍ଲିକେସନ୍ ଫି। SC, ST ପ୍ରାର୍ଥୀଙ୍କୁ ଛାଡ଼ି ସମସ୍ତ ପ୍ରାର୍ଥୀଙ୍କୁ 220 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବେ ଅନଲାଇନ୍ ମୋଡ଼୍ରେ। ଆବେଦନ କିପରି କରିବେ? ଆବେଦନ ଆପଣଙ୍କ ଅନଲାଇନ୍ ମୋଡ଼୍ରେ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ PDFର ଲିଙ୍କଟି ଦେଇଦେବି, ତା ସହିତ ଡାଇରେକ୍ଟ ଆବେଦନ କରିବାର ଲିଙ୍କ୍ ଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରହିଛି, ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି, CBRE mode ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମ୍ ରହିଛି। ଦୁଇଟି ପେପର ରହିଛି। ପାର୍ଟ ଏ, ଯେଉଁଥିରେ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍, ଇଂରାଜୀ language, arithmetic, aptitude test, logical reasoning ରହିବ। ପାର୍ଟ ଏ ପାଇଁ ରହିଛି ଆପଣଙ୍କର 25 ମାର୍କ। ପାର୍ଟ ବିରେ ଆପଣଙ୍କର ରହିଛି କୋଶ୍ଚିନ୍ ରହିବ ଆପଣଙ୍କ ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସରୁ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ଏଥିପାଇଁ ରହିବ 75 ମାର୍କ। ସମୁଦାୟ 100 ମାର୍କର ଏକ୍ଜାମ୍ ରହିଛି। ସମୟ ରହିବ 2 ଘଣ୍ଟା। Objective type multiple choice question ରହିବ। ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ଭୁଲ ଉତ୍ତର ପାଇଁ ରହିଛି 0.25 ମାର୍କ। ନେକ୍ସଟ ସେକେଣ୍ଡ ରାଉଣ୍ଡରେ ଆପଣଙ୍କ ଯେଉଁ ମେଜରମେଣ୍ଟ ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ଼, ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ, ଯାହାକି କେବଳ ଆପଣଙ୍କୁ କ୍ୱାଲିଫାଏ ହିଁ କରିବାକୁ ପଡ଼ିବ। ଏହି ମାର୍କଟି ଯେଉଁ ସେକେଣ୍ଡ ଯେଉଁ ଆପଣଙ୍କର ରହିଛି, ଏ ମାର୍କଟି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ କାଲକୁଲେସନ୍ ନିଆଯିବ ନାହିଁ, କିନ୍ତୁ ଆପଣଙ୍କୁ କ୍ୱାଲିଫାଇଂ କରିବା ନିହାତି ଦରକାର। ତା ବାଦ ଆପଣଙ୍କ ମେନସନ୍ ରହିଛି, ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କର ସାଇକୋଲୋଜିକାଲ ଟେଷ୍ଟ ଆଦୌ ନାହିଁ। କେବଳ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ରହିଛି ଅନଲାଇନ୍ ମୋଡ଼ରେ, ତାହା ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ଟି ହେବ। ଟେଣ୍ଟେଟିଭ୍ ଯେଉଁ ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ପ୍ରାକ୍ଟିକାଲ କିମ୍ବା ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, PDFରେ ଲିଙ୍କଟି ରହିଛି। ଏ ଲିଙ୍କକୁ କ୍ଲିକ୍ କରିବେ, ଆପଣ ମକ୍ ଟେଷ୍ଟଟି ମଧ୍ୟ ଦେଇପାରିବେ। ସିଲାବସ୍ ଡିଟେଲ୍ସ ଏଠି ଆପଣଙ୍କ ଦିଆଯାଇଛି। ନେକ୍ସଟ ରହିଛି ଆପଣଙ୍କ ଯେଉଁ କହିଲି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିଛି, ତା ଏଠି ଆପଣଙ୍କୁ ଦିଆଯାଇଛି। ଅନରିଜର୍ଭ ଏବଂ SEBC main ପ୍ରାର୍ଥୀଙ୍କ ପାଇଁ ଅର୍ଥାତ୍ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି, ଛାତିର ସାଇଜ୍ ଆପଣଙ୍କର ଏକ୍ସପାଣ୍ଡରେ 84 ସେଣ୍ଟିମିଟର, ଅନଏକ୍ସପାଣ୍ଡରେ 79 ସେଣ୍ଟିମିଟର ହେଇଥିବା ନିହାତି ଦରକାର। SC, ST ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ ରହିଛି 50 କେଜି, ଛାତିର ସାଇଜ୍ ଆପଣଙ୍କ ଏକ୍ସପାଣ୍ଡରେ 81 ସେଣ୍ଟିମିଟର, ଅନଏକ୍ସପାଣ୍ଡରେ 76 ସେଣ୍ଟିମିଟର ହେଇଥିବା ନିହାତି ଆବଶ୍ୟକ। ଅନରିଜର୍ଭ ଏବଂ SEBC ମହିଳା ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 158 ସେଣ୍ଟିମିଟର, ଓଜନ ରହିଛି 47.5 କେଜି। ଠିକ୍ ସେହିଭଳି SC, ST ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି 153 ସେଣ୍ଟିମିଟର ଏବଂ ଓଜନ ରହିଛି ଆପଣଙ୍କର 45 କେଜି। ନେକ୍ସଟ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହାକି ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ। ସମସ୍ତ କାଟେଗୋରୀର ପୁରୁଷ ପ୍ରାର୍ଥୀଙ୍କ ପାଇଁ ଦୌଡ଼ ରହିଛି 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଯାହାକୁ ଆପଣ 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ସେଭଳି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଦୌଡ଼ ରହିଛି ମଧ୍ୟ ସେଇ 1.6 କିଲୋମିଟର ଏବଂ ଆପଣଙ୍କୁ 9 ମିନିଟ୍ରେ ଏଇ ଯେଉଁ 1.6 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। NCC certificate ପାଇଁ ମଧ୍ୟ ମାର୍କ ରହିଛି। NCC ଏ ସାର୍ଟିଫିକେଟ୍ ପାଇଁ ଗୋଟେ ମାର୍କ, ବି ସାର୍ଟିଫିକେଟ୍ ପାଇଁ 2 ମାର୍କ ଏବଂ ସି ସାର୍ଟିଫିକେଟ୍ ପାଇଁ 3 ମାର୍କ ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର କଥା ଏଠି ମେନସନ୍ ରହିଛି। କମ୍ପ୍ୟୁଟର ବେସ୍ଡ ଯେଉଁ ଆପଣଙ୍କ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ ପ୍ଲସ୍ NCCର ମାର୍କ, ଏ ଦୁଇଟା ମାର୍କ ଆଡ଼୍ କରି ହିଁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ହେଲ୍ପ ଡେସ୍କ, ଏଠି ନମ୍ବର, ଫୋନ୍ ନମ୍ବର ଏବଂ ମେଲ୍ ID ଦିଆଯାଇଛି। ଯଦି କିଛି ବି ଆପଣଙ୍କ ଡାଉଟ୍ ରହିଛି, ଆପଣ ଏଠି ଫୋନ୍ କରିପାରିବେ ଅଥବା ମେଲ୍ ମଧ୍ୟ କରିପାରିବେ। ମଣ୍ଡେ ଟୁ ସଟରଡେ, ଅର୍ଥାତ୍ ସୋମବାରରୁ ଶନିବାର ଭିତରେ, ହଲିଡେକୁ ଛାଡ଼ି ସକାଳ 10 ଘଣ୍ଟିକାରୁ ଅପରାହ୍ନ 6 ଘଣ୍ଟିକା ମଧ୍ୟରେ ଆପଣ କଲ୍ କରି ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ ପଚାରିପାରିବେ। ଯେଉଁ ଆପଣଙ୍କୁ କହିଲି ଡିପ୍ଲୋମା କଥା, ଯେଉଁ କହିଲି 3 ବର୍ଷ ଡିପ୍ଲୋମା କରିଥିଲେ ଆପଣ ଆବେଦନ କରିପାରିବେ। କେଉଁ କେଉଁ ବ୍ରାଞ୍ଚ ଆପଣ ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ, ତା ଏଠି ଆପଣ ମେନସନ୍ ରହିଛି ଡିଟେଲ୍ସ। ଡିପ୍ଲୋମାର କେଉଁ କେଉଁ ଇଞ୍ଜିନିୟରିଂ ବ୍ରାଞ୍ଚ ଆପଣ ଯଦି ଡିପ୍ଲୋମା କରିଛନ୍ତି, ଆପଣ ଆବେଦନ କରିପାରିବେ, ତା ଏଠି ଆପଣଙ୍କୁ ଦିଆଯାଇଛି। ନେକ୍ସଟ ରହିଛି ଆପଣଙ୍କ ଆବେଦନ ପ୍ରକ୍ରିୟା। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 13 ସେପ୍ଟେମ୍ବର 2021ରୁ, ଶେଷ ହେବ 4 ଅକ୍ଟୋବର 2021। ଭିଡ଼ିଓ ଡେସ୍କ୍ରିପସନ୍ PDFର ଲିଙ୍କଟି ରହିଛି। ଅନଲାଇନ୍ ଆବେଦନ କରିବା ଡାଇରେକ୍ଟ ଲିଙ୍କ ମଧ୍ୟ ରହିଛି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ଆସୁଥିବା ସବୁ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।